ଖବରକୁ ଜଗତସିଂହପୁରରେ ଦୁଇ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଅଟକ ରଖାଯାଇଛି। ବନ୍ଧୁକ ସହିତ ଏମାନଙ୍କ ନିକଟରୁ ମାରଣାସ୍ତ୍ର ଜବତ କରାଯାଇଛି। ଆଉ ଚଢ଼ାଉ ବେଳେ ଏମାନେ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ କରିଥିଲେ। 30ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ରହୁଥିବା ଭଡ଼ା ଘରେ ଚଢ଼ାଉ କରିଥିଲା ପୋଲିସ। ଆଉ ଚଢ଼ାଉ ବେଳେ 10ରୁ ଅଧିକ ବାଂଲାଦେଶୀ ଫେରାର ହୋଇଯାଇଥିଲେ। ସଦର ଥାନା ବେହେରାମ ବସ୍ତିରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ହୋଇଛନ୍ତି। ଯାହା ଖବର ରହୁଛି, ଜଗତସିଂହପୁରରେ ଦୁଇ ସନ୍ଦିଗ୍ଧ ବାଂଲାଦେଶୀ ଅଟକ ରହିଛନ୍ତି। ବନ୍ଧୁକ ସହିତ ମାରଣାସ୍ତ୍ର ଜବତ କରାଯାଇଛି। ଆଉ ଚଢ଼ାଉ ବେଳେ ପୋଲିସ ସହିତ ଏମାନଙ୍କର ଧସ୍ତାଧସ୍ତି ମଧ୍ୟ ହୋଇଥିଲା। 30ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ରହୁଥିବା ଭଡ଼ା ଘରେ ପୋଲିସ ଚଢ଼ାଉ କରିଥିଲା। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଏ ଚଢ଼ାଉ କରୁଥିବା ବେଳେ ଏମାନଙ୍କ ନିକଟରୁ ମାରଣାସ୍ତ୍ର ଏବଂ ବନ୍ଧୁକ ମଧ୍ୟ ଜବତ କରାଯାଇଛି। 10ରୁ ଅଧିକ ବାଂଲାଦେଶୀ ଚଢ଼ାଉ ସମୟରେ ଫେରାର ହୋଇଯାଇଥିବା ମଧ୍ୟ ସୂଚନା ରହୁଛି। ଏହା ସହିତ ସଦର ଥାନା ବେହେରାମ ବସ୍ତିରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ରହିଛନ୍ତି। ଦୁଇ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ଏ ଦୁଇ ସନ୍ଦିଗ୍ଧଙ୍କ ନିକଟରୁ ବନ୍ଧୁକ ସହିତ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଆପଣ ମଧ୍ୟ ଭିଜୁଆଲ ଦେଖିପାରୁଛନ୍ତି କେଉଁଭଳି ଭାବରେ ବନ୍ଧୁକ ଏବଂ ମାରଣାସ୍ତ୍ର ଏମାନଙ୍କ ନିକଟରୁ ସବୁ ଜବତ କରାଯାଇଛି। ଏବଂ ଆପଣ ମଧ୍ୟ ଦେଖୁଛନ୍ତି କିଛି ମାଦକ ଦ୍ରବ୍ୟ ମଧ୍ୟ ଏବଂ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ମାରଣାସ୍ତ୍ର ସହିତ ବନ୍ଧୁକ ମଧ୍ୟ ବ୍ୟାପକ ମାତ୍ରାରେ ପୋଲିସ ଜବତ କରିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ସରୋଜ ରହିଛନ୍ତି ପ୍ରତିନିଧି ଜଗତସିଂହପୁର। ସରୋଜ, କେତେବେଳେ ଚଢ଼ାଉ କରାଯାଇଥିଲା ଏବଂ ବର୍ତ୍ତମାନ ପୋଲିସ ତଦନ୍ତରୁ କଣ ସବୁ ଜାଣିବାକୁ ପାଇଲାଣି?
ଦେଖନ୍ତୁ, ନିଶ୍ଚିତ ଭାବରେ ପୋଲିସକୁ ଏକ ବଡ ସଫଳତା ମିଳିଛି। ଜଗତସିଂହପୁର ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇଲା ଯେ ତରିକୁନ୍ଦ ବେହେରାମପୁର ବସ୍ତିରେ କିଛି ବାଂଲାଦେଶୀ ରହୁଛନ୍ତି ଏବଂ ତାଙ୍କ ଉପରେ ତାଙ୍କ ସାଙ୍ଗରେ ଅନ୍ୟାନ୍ୟ ଲୋକ ମଧ୍ୟ ପାଖାପାଖି 30ରୁ ଉର୍ଦ୍ଧ୍ୱ ରହୁଥିବା ନେଇକରି ପୋଲିସ ଖବର ପାଇଥିଲା। ଏବଂ ଆଜି ଦିନବେଳା ସେମାନେ ଖବର ପାଇଲା ପରେ ଏଠି ଡେରା ପକାଇଥିଲେ ଏବଂ ସନ୍ଧ୍ୟା ସମୟରେ ହିଁ ଅଭିଯୁକ୍ତ ମାନଙ୍କୁ ଗିରଫ କରିଛନ୍ତି ପୋଲିସ। କିନ୍ତୁ କିଛି ଅଭିଯୁକ୍ତ ଯୋଉ ବାଂଲାଦେଶୀ ଅଛନ୍ତି, ସନ୍ଦିଗ୍ଧ ବାଂଲାଦେଶୀ କୁହାଯାଉଛି, ସେମାନେ ଖସି ପଳାଇଛନ୍ତି ଏବଂ ପୋଲିସ ବର୍ତ୍ତମାନ ଦୁଇ ଜଣଙ୍କୁ ଥାନାରେ ଅଟକ ରଖିଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏତେ ବାଂଲାଦେଶୀ, 30ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ଏଠି କିଭଳି ଭାବରେ ଆସି ରହୁଥିଲେ ଏବଂ ତାଙ୍କ ପାଖରୁ ଯୋଉ ମାରଣାସ୍ତ୍ର ଜବତ କରାଯାଇଛି, ନିଶ୍ଚିତ ଭାବରେ ଆମେ ଯଦି କହିବା ଇଏ ଗୋଟେ ବଡ ରେକି କରୁଥିଲେ, କାହିଁକିନା ବହୁତ ଖଣ୍ଡା ଜବତ କରାଯାଇଛି, କଟୁରୀ ଜବତ କରାଯାଇଛି, ବନ୍ଧୁକ ଜବତ କରାଯାଇଛି ଏବଂ ଅନେକ ଆପତ୍ତିମୂଳକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। କାହିଁକି ନା ଏଠି ବର୍ତ୍ତମାନ ଯୋଉଭଳି ଭାବରେ ଯୋଉ ସନ୍ଦିଗ୍ଧ ମାନେ ଥିଲେ, ଏଥିରେ ମଧ୍ୟ ମହିଳା ମାନେ ଥିଲେ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ପ୍ରଥମେ ଯେତେବେଳେ ପୋଲିସ ଏଠାକୁ ଆସିଥିଲା, ପୋଲିସ ସହିତ ତାଙ୍କର ଯୁକ୍ତିତର୍କ ହେଇଥିଲା, ମରାପିଟା ହେଇଥିଲା ଏବଂ ଟଣାଘୋଷରା ମଧ୍ୟ ହେଇଥିଲା। ତେଣୁ ପୋଲିସ ଯେତେବେଳେ କିଛି ସମୟ ପରେ ପୁଣି ଟିମ୍ ଧରିକି ଆସିଥିଲେ, ଏବେ ବର୍ତ୍ତମାନ 3 ପ୍ଲାଟୁନ ପୋଲିସ ଫୋର୍ସ ଆସିବା ଫଳରେ କିଛି ଲୋକ ଖସି ଯାଇଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ପୋଲିସ ଏଠାରେ ଅଟକ ରଖିଛି ଏବଂ ଥାନାକୁ ଦୁଇ ଜଣ ମହିଳାଙ୍କୁ ମଧ୍ୟ ନେଇ ଥାନାରେ ଅଟକ ରଖିଛି। ତେଣୁ ବର୍ତ୍ତମାନ ପୋଲିସକୁ ବଡ ସଫଳତା ମିଳିଛି। ତେଣୁ ଏ ସନ୍ଦିଗ୍ଧ ମାନେ କେବେଠୁ ଆସିଥିଲେ, ଏଠି କଣ କରୁଥିଲେ, ଏତେ ମାରଣାସ୍ତ୍ରର ଅସ୍ତ୍ର କୋଉଠୁ ଆଣିଥିଲେ ଏବଂ ତାଙ୍କୁ କଣ ରେକି କରୁଥିଲେ, ତେଣୁ ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ଏ ସବୁକୁ ବର୍ତ୍ତମାନ ପୋଲିସ ସିଜ୍ କରିଛି ଏବଂ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରା ଉଚରା ଜାରି ରଖିଛି। ଏବଂ ଯୋଉ ଘରେ ଥିଲେ, ଯୋଉ ଆଜବେଷ୍ଟସ ଘରେ ଥିଲେ, ଏ ଆଜବେଷ୍ଟସ ଘର ଗୁଡିକ ଯୋଉ ମାଲିକ ଅଛନ୍ତି ତାକୁ ମଧ୍ୟ ପଚରା ଉଚରା କରାଯାଉଛି ଏବଂ ଯୋଉମାନେ ଥିଲେ, ଲୋକ ଥିଲେ, ତାଙ୍କୁ ମଧ୍ୟ ଅଟକ ରଖାଯାଇଛି ଏବଂ କିଛି ଯୋଉମାନେ ଖସି ପଳାଇଛନ୍ତି ତାଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ଚେଷ୍ଟା କରୁଛି। ତେଣୁ ପୋଲିସ ବର୍ତ୍ତମାନ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ।
ନିଶ୍ଚିତ ଭାବରେ ସରୋଜ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପୋଲିସ ଯେହେତୁ ପୁରା ଘଟଣା ଉପରେ ନଜର ରଖିଛି ଏବଂ ତଦନ୍ତ ମଧ୍ୟ କରୁଛି ଏବଂ ଯେଉଁମାନେ ଖସି ପଳାଇଛନ୍ତି ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ମଧ୍ୟ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସରୋଜ।
ବେହେରାମପୁର ଗାଁରେ, ଏ ଗାଁରେ ଆପଣ ସିଧା ଚିତ୍ର ଦେଖିବେ, ଯେଉଁଭଳି ଭାବରେ ଏଠି କିଛି ବାଂଲାଦେଶୀ ଲୋକ ରହୁଥିଲେ ଏବଂ ସେମାନଙ୍କ ପାଖରୁ ମାରଣାସ୍ତ୍ର ଅସ୍ତ୍ର ଜବତ କରାଯାଇଛି। ଜଗତସିଂହପୁର ପୋଲିସ ବର୍ତ୍ତମାନ ଏଠି ପହଞ୍ଚିଲା ପରେ ସମସ୍ତ ଜିନିଷକୁ ଜବତ କରିଛନ୍ତି। ଇଏ ହେଉଛି ସେଇ ଚିତ୍ର। ଏଇ ଯୋଉ ଘର ଦେଖିପାରୁଛନ୍ତି, ଆଜବେଷ୍ଟସ୍ ଘର, ଏଠିରେ ବିଭିନ୍ନ ଘର କରାଯାଇଛି ଏବଂ ବିଭିନ୍ନ ବାହାର ଲୋକଙ୍କୁ ଆଣିକି ଏଠାରେ ରଖୁଥିଲେ। ତେଣୁ ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛି। ତେଣୁ ଏକ ବିଶେଷ ସୂତ୍ରରୁ ଖବର ପାଇଲା ଯେ ବାଂଲାଦେଶୀ ଏଠାରେ ଲୁଚିକି ରହିଥିବାର ଯାହା ପୋଲିସ ପକ୍ଷରୁ ସୂଚନା ମିଳିଥିଲା ଏବଂ ବର୍ତ୍ତମାନ ଏଠି ପୋଲିସ ପହଞ୍ଚିଲା ପରେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଜବତ କରାଯାଇଛି। ଆପଣ ସିଧା ଚିତ୍ର ମଧ୍ୟ ଦେଖିପାରୁଥିବେ ନ୍ୟୁଜ୍ 18 ମାଧ୍ୟମରେ କିଭଳି ଭାବରେ ଏ ଯୋଉ ସାମଗ୍ରୀ ସବୁ ଜବତ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ ପୋଲିସକୁ ଧନ୍ୟବାଦ ଦେବା, ଏକ ବିଶେଷ ସୂତ୍ରରୁ ଖବର ପାଇଥିଲେ। ଏବଂ ସାର୍, ଆମ ସାଙ୍ଗରେ SDPO sir ଅଛନ୍ତି ଏବଂ ତାଙ୍କ ପୋଲିସ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି। ସାର୍, ବର୍ତ୍ତମାନ କହିବେ ଏ ଯୋଉ ଟିମ୍ କେମିତି ସାର୍ ଜାଣିଲେ ଏଠି ବାଂଲାଦେଶ ଆସି ରହୁଛନ୍ତି ଏବଂ ତାଙ୍କ ପାଖରେ ଏତେ ସରଞ୍ଜାମ ସବୁ ଥିଲା?
ଆମର ଟିମ୍ ଗୋଟେ ରିଲାଏବଲ୍ ସୋର୍ସରୁ ଖବର ପାଇଲେ କି ଏଠି ତରିକୁନ୍ଦ ଏରିଆ ପାଖାପାଖି ବାଂଲାଦେଶୀର ପ୍ରେଜେନ୍ସ ଅଛି।
ତା ଉପରେ हमारा एडिशनल एसपी नेतृत्व ରେ रेड କଲା ପରେ हमने दो सस्पिशियस बांग्लादेशी वुमन को डिटेन किया है। जब डिटेन किया था तो उन्होंने काउंटर हमें पुलिस टीम पे अटैक किया, उसमें हमारे लेडी कांस्टेबल भी इंजर्ड हो गई है। तो हमने उनको डिटेन किया है और शीघ्र ही हमें अकॉर्डिंग टू लॉ जो भी है कार्रवाई करेंगे। ତାପରେ हमारा एग्जीक्यूटिव मैजिस्ट्रेट प्रेजेंस ରେ ଏଟେ सर्च କଲା ପରେ ଏଟେ ବିପୁଳ ମାତ୍ରାରେ ଅସ୍ତ୍ରଶସ୍ତ୍ର ମିଳୁଛି और ଗୋଟେ ଦେଶୀ ମେଡ୍ ପିଷ୍ଟଲ भी ମିଳୁଛି। ये हमने इन्वेस्टिगेशन कर रहे हैं कि ये सोर्स कहाँ पे जो वेपन्स मिले हैं और ये मेन कॉन्स्पिरेटर है वो भागने में सक्सेसफुल हो गया, लेकिन हम उसको शीघ्र ही अरेस्ट करेंगे।
ସାର୍, ବର୍ତ୍ତମାନ କେତେ ଜଣ ଅଟକ ଅଛନ୍ତି? କିଏ କିଏ, ଲେଡିଜ୍ ନା ଜେଣ୍ଟସ୍ ଅଟକ ଅଛନ୍ତି?
ଦୁଇଟା ଲେଡିଜ୍ ଆରେଷ୍ଟ ଅଛନ୍ତି हमारा ଜଗତସିଂହପୁର ପୁଲିସ ଷ୍ଟେସନ ରେ और जितने भी अकॉर्डिंग टू लॉ प्रोविजन अच्छी हम उनके ऊपर एक्शन लेंगे।
ସାର୍, କ'ଣ ସାର୍ ପ୍ରାଥମିକ ତଦନ୍ତ ଜଣାପଡ଼ିଛି, କ'ଣ କ'ଣ ଏମାନେ ସାର୍ ରେକି କରୁଥିଲେ, କେମିତି କ'ଣ ସେମାନେ?
एक्चुअली ये रेगुलर पार्ट ऑफ पेट्रोलिंग और ये रेगुलर पार्ट ऑफ रेड था कि हमने इंफॉर्मेशन, हम सस्पिशियस तो थे ये लोग, अब क्रेडिबल इंफॉर्मेशन आने के बाद हमने यहाँ पे रेड की थी। एक्चुअली ये सस्पिशियस एरिया पहले से ही है और पुलिस का यहाँ से रेगुलरली पेट्रोलिंग रहता है, इंफॉर्मेशन भी रेगुलर पुलिस स्टेशन आती रहती है। आज क्रेडिबल इंफॉर्मेशन मिला तो हमने यहाँ पे रेड की थी।
कितना आदमी था यहाँ पर, कितना आदमी था?
एक्चुअली यहाँ पे दो लेडीज थे और एक जेंट्स था और दोनों लेडीज को हमने डिटेन कर लिया, लेकिन ये एक आदमी सक्सेसफुल हो गया भाग जाने में।
ଯାହା ଶୁଣୁଥିଲେ କି SDPO sir କହିବା କଥା ଯେ ଏମାନେ କିଛି ଦିନ ହେଲାଣି ଏମାନେ ଆସି ରହୁଥିଲେ ଏବଂ ତାଙ୍କ ସାଙ୍ଗରେ ତାଙ୍କର ଅଲଗା ଲୋକ ମଧ୍ୟ ସେମାନେ ରହୁଥିଲେ। ତେଣୁ ସେମାନେ ଏଠି ଗୋଟେ ରେକି କରୁଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ଏମାନଙ୍କର ଯେଉଁଭଳି ଭାବରେ ଆତଙ୍କବାଦ କଥା ଯଦି କହିବା, ଏମାନେ ଗୋଟେ ବଡ଼ ଯୋଜନା କରୁଥିଲେ। ତେଣୁ ପୋଲିସ ଏଠି ଗୋଟେ ବଡ଼ ସଫଳତା ଏବଂ ଚତୁରତାର ସହିତ ଖବର ପାଇଥିଲେ ଏବଂ ଖବର ପାଇଲା ପରେ ସନ୍ଧ୍ୟା ସମୟରେ ଆଜି ଚଢ଼ାଉ କରିଥିଲେ। 3 ପ୍ଲାଟୁନ୍ ପୋଲିସ ଫୋର୍ସ ଆସିଥିଲେ, ଚଢ଼ାଉ କରିଥିଲେ ଏବଂ ଚଢ଼ାଉ କରିବା ସମୟରେ ବନ୍ଧୁକ, ଦେଶୀ ବନ୍ଧୁକ ଜବତ କରାଯାଇଛି ଏବଂ ଅନେକ ମାରଣାସ୍ତ୍ର ଜବତ କରାଯାଇଛି। ତାପରେ 2 ଜଣଙ୍କୁ ପୋଲିସ ବର୍ତ୍ତମାନ ଥାନାରେ ଅଟକ ରଖି ପଚରାଉଚରା କରୁଛି। ମୁଖ୍ୟ ଅଭିଯୁକ୍ତ ଯିଏ ଫେରାର ହୋଇଯାଇଛନ୍ତି। ତେଣୁ ଏଥିପ୍ରତି ମଧ୍ୟ ପୋଲିସ ସଜାଗ ଅଛି ଏବଂ ମୁଖ୍ୟ ଅଭିଯୁକ୍ତ ଧରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।